ତ ଭାଇ ଭଉଣୀମାନେ, ଟାଇମ୍ ହେଇଗଲାଣି ପାଖାପାଖି ଏଠି ରାତି 3ଟା, ମାନେ ଇଣ୍ଡିଆରେ ପାଖାପାଖି ବୋଧେ 5ଟା କି 5:30 ସକାଳ ହେଇଯିବଣି। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି ମୁଁ ମୁଭିରେ ଶୋଇନି, ନହେଲେ ସବୁବେଳେ ରାତି ବାଲା ମୁଭିରେ ମୁଁ ଯାହା ହେଲେ ବି। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମୁଭି ଯାଥିରେ ମୁଁ ରାତିରେ ଜମା ବି ଶୋଇନି। ତ ଆମେ ଯାଇଥିଲୁ ଏବେ RRR ମୁଭିଟା ଦେଖିବାକୁ। ଖତରନାକ ମୁଭି। ମୁଁ ତ କହୁଛି ବାହୁବଲି ଠାରୁ ବି ଏଇଟା ଜବରଦସ୍ତି ନା? ବାହୁବଲି ଠାରୁ ଏଇଟା ବହୁତ ଖତରନାକ ହେଇଛି।
ବହୁତ ବଢ଼ିଆ।
ତ ମୁଁ ରେକମେଣ୍ଡ କରିବି କି ଯାଇକି ଇମିଡ଼ିଏଟ୍ ଯାଇକି ହଲ୍ରେ ଟିକେଟ୍ କାଟିଥିବ। କେହି ବି ଡାଉନଲୋଡ଼ କରିକି ୟା ଫିର୍ ଟେଲିଗ୍ରାମରେ ଟରେଣ୍ଟ ଫରେଣ୍ଟ ମାରି ଦେଖିବନି। ଯିଏ ସେମିତି ଚୋରି କରିକି ଦେଖିବ, ସିଏ ପାଇଲ୍ସ ୟା ଫିର୍ କୋଭିଡ଼ରେ ମରିବ। କାଲି ଜଷ୍ଟ ମୁଁ ପୁରୁଣା କିଛିଟା ଭିଡ଼ିଓଜର କମେଣ୍ଟସ୍ ଫମେଣ୍ଟସ୍ ପଢ଼ୁଥିଲି, ଇମେଲ୍ ଗୁଡ଼ା ବି ଜଷ୍ଟ ଖାଲି କ୍ଲୋଜ୍ କରୁଥିଲି। ମୁଁ ଦେଖିଲି କେତେ ଜଣ କହିଛନ୍ତି, ସୋମ ଭାଇ, ଆପଣଙ୍କ ବିଷୟରେ କେତେ ଲୋକ ଭିଡ଼ିଓ ବନେଇଲେ, ଆପଣ କିଛି ରେସ୍ପଣ୍ଡ କଲେନି ତାଙ୍କୁ, କ'ଣ ପାଇଁ ରେସ୍ପଣ୍ଡ କରିବା କଥା, ଆମକୁ ଭଲ ଲାଗୁନି, ଆପଣ କାହିଁ ରେସ୍ପଣ୍ଡ କରୁନାହାନ୍ତି? ଦେଖ, ତାର ସିମ୍ପଲ୍ ମାନେ ଗୋଟେ ସେକେଣ୍ଡ। ତ ବେସିକାଲି ତାର ସିମ୍ପଲ୍ ଇଏ ହେଲା କି ସୋମ ଭାଇ ପାଖେ ସେତିକି ଟାଇମ୍ ହିଁ ନାହିଁ। ଆଉ ଯେଉଁମାନେ ସବୁ ଭିଡ଼ିଓ ବନାନ୍ତି, ତାଙ୍କ ପାଖରେ ଟାଇମ୍ ହିଁ ଏତେ ଅଛି, because the thing is, ଦେଖ, ତାଙ୍କର ଫାର୍ଷ୍ଟ ଲାଇଫ୍ ଟାଇମ୍ ବହୁତ ଅଛି, ତାଙ୍କ ଟାଇମ୍ର କିଛି ଭ୍ୟାଲ୍ୟୁ ନାହିଁ, ତାଙ୍କ ଟାଇମ୍ ପାଇଁ କେହି ତାଙ୍କୁ ସେତିକି ପଇସା ବି ଦେବେନି। That is the reason they are making videos. And ମୋ ପାଖରେ ଟାଇମ୍ ଏତେ ସର୍ଟେଜ୍, ଏତେ shortage, and until unless ମତଲବ I am getting paid more than $100 an hour for my time, I am not going to waste time by talking about someone else. ତ ସେଇଟା ହିଁ ଜିନିଷ, ଲୋକଙ୍କ ପାଖରେ ଟାଇମ୍ ଅଛି ତ ସେମାନେ ଆଉ କାହା ବିଷୟରେ ଭିଡ଼ିଓ ବନେଇବେ, ଆଉ କାହା ବିଷୟରେ ଗପିବେ। ମୋ ପାଖରେ ସେତିକି ଟାଇମ୍ ନାହିଁ, ତ ମୁଁ ନା ବିଷୟରେ ନା କାହା, ତମେ ଦେଖିଦିଅ, ମୁଁ କେବେ ବି କେଉଁ ବି ଭିଡ଼ିଓରେ କାହା ବିଷୟରେ କଥା ହୁଏନି। ମାନେ ତମେ ଯାହା ବି ମୋ ବିଷୟରେ କେଉଁଠି ବି କହିଦିଅ, କାହାକୁ ନା ମୁଁ ରେସ୍ପଣ୍ଡ କରେ, ନା କାହାକୁ ମୁଁ ଆନ୍ସର୍ କରେ, ନା କାହା ବିଷୟରେ କଥା ହୁଏ, because I am just always running so short of time. ମୋ ପାଖରେ ସେତିକି ଟାଇମ୍ ହିଁ ନାହିଁ ମୁଁ ଆଉ କାହା ବିଷୟରେ, ଭାଇ, ନିଜ ବିଷୟରେ କଥା ହେବାକୁ ଟାଇମ୍ ନାହିଁ, ଆଉ କାହା ବିଷୟରେ କ'ଣ କଥା ହେବ? ମାନେ ବହୁତ ହି ବେଶୀ ସିମ୍ପଲ୍ ଜିନିଷଟା ଏଇଟା। ଆଣ୍ଡ ଆଉ ଗୋଟେ ମେନ୍ ଜିନିଷଟା ହେଲା କି people start talking about you, people start making videos when they are jealous. ତ ସେଇଟା ହିଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କି ଟ୍ରଲିଂ, ହେଟିଂ ଏଗୁଡ଼ା ସେତେବେଳେ ହିଁ ଆସେ ଯେତେବେଳେ ଲୋକ ନିଜ ଲାଇଫରୁ ଖୁସି ନଥାନ୍ତି। ଆଉ ଯଦି କିଏ ଟିକେ ଆଗକୁ ପଳେଇଲା, ତାଙ୍କ ଲାଇଫ୍ ଠାରୁ କିଛି ଗୋଟେ ଡିଫରେଣ୍ଟ କରିଦେଲା, ତାହେଲେ ଭାଇ ତାଙ୍କୁ ଭଲ ଲାଗିବନି। ଆଉ ଭଲ ଲାଗିବନି ଯେହେତୁ କ'ଣ କରିବେ? ଇଣ୍ଟରନେଟ୍ ଟିକେ କମ୍ ପଇସା ଅଛି, ଚାଲ କାହା ବିଷୟରେ କିଛି ବି ଲେଖିଦେବା, କାହାକୁ ବି କୋଉଠି ଟ୍ୟାଗ୍ କରିଦେବା, because it's free, it can be done anywhere online. Basically simple, that is the point. ଏଇଟା ବୁଝିବା କଥା କି ତମେ ତ ସେଇଠି ବସିକି ଟାଇପ୍ କରୁଛ ଆଣ୍ଡ ଏବେ ବି ତମେ ସେଇଠି ହିଁ ବସିକି ଟାଇପ୍ କରୁଛ। ଆଉ ସୋମ ଭାଇ ତ କଣ୍ଟ୍ରି ପରେ କଣ୍ଟ୍ରି ଚେଞ୍ଜ କରିଦେଲେ ଆଣ୍ଡ ଲାଇଫ୍ରେ ମୁଁ ବୋଧେ ସବୁକିଛି କରିସାରିଛି। I am telling you, just giving you a point, ମତଲବ I can literally just stop working right now, right now, and still I don't have to work a single moment in my life ahead. ମାନେ ମୁଁ ଏବେ ଯଦି ଟୋଟାଲ୍ ମୁଁ କାମ ବନ୍ଦ ବି କରିଦେଉଛି, ମୋତେ କିଛି ବି କରିବାକୁ ପଡ଼ିବନି। I can literally live for the rest of my life. But ତମେ କ'ଣ କରିବ? କିଛି କରିପାରିବନି। ତମେ ସେମିତି ଅନ୍ୟମାନଙ୍କ ବିଷୟରେ ଭିଡ଼ିଓ ବନାଉଥିବ, ଟ୍ୟାଗ୍ କରୁଥିବ, and that's all about it, because ମତଲବ ଟିକେ ତ ମୁଁ ଆଉ କାହାର ନାଁଟାକୁ ୟୁଜ୍ କରିକି ଫେମସ୍ ତ ହେଇପାରିବ। ସୋ ବେସିକାଲି ଆଇଡ଼ିଆ is, ନା ମୁଁ କେବେ କାହାକୁ କିଛି କହେ, ନା ମୁଁ କାହାକୁ ରେସ୍ପଣ୍ଡ କରେ। ତମେ ଯାହା ବି କିଛି ବି କହିଦିଅ, ନିଦର I ମତଲବ I don't have time to go check your videos, nor I have time to respond to anyone. ବହୁତ ଲୋକ କୁହନ୍ତି, ଭାଇ କିଛି କହିଲିନି, କିଛି କହିଲିନି। ଭାଇ, ସେତିକି ଟାଇମ୍ ହିଁ ନାହିଁ ମୋତେ କାହା ବିଷୟରେ କହିବାକୁ। ମୋତେ ମାନେ ମୁଁ ସେ କାହାର ଗୋଟେ ଭିଡ଼ିଓ ଦେଖିବାକୁ ବି ମୋ ଟାଇମ୍ ନାହିଁ। ମୋତେ ମୋ ନିଜ ଭିଡ଼ିଓ, ମୋତେ ଗୋଟେ ଦିନରେ ଦୁଇ ଦୁଇଟା ଭିଡ଼ିଓ ବନେଇବାର ଥାଏ। ସୋମଦିନ ଚ୍ୟାନେଲରେ ଗୋଟେ ହିନ୍ଦୀରେ କହିବାର ଅଛି, ଇଂଲିଶରେ କହିବାର ଅଛି, ତାପରେ ସାଙ୍ଗେ ସାଙ୍ଗେ ଓଡ଼ିଆରେ କହିବାର ଅଛି। ତା ଭିତରେ ପୁଣି ଭିଡ଼ିଓଜକୁ ସର୍ଟ କରିବି, ତା ଦେହରେ ଫେରେ ଇଣ୍ଡିଆର କମ୍ପାନିଜ୍ ଦେଖିବି, ତା ଭିତରେ ମୁଁ ଏଇଠି ଦୁବାଇର କମ୍ପାନିଜ୍ ଦେଖିବି। ଏତିକି କାମ କଲା ଭିତରେ ମୁଁ ଆଉ କାହା ଭିଡ଼ିଓ କ'ଣ ଦେଖିବି? ଆଉ କିଏ କ'ଣ କହିଲା, ଯଦି ମୁଁ ତା ଦେହରେ ଟାଇମ୍ ଲସ୍ କରିବି, there is no way I would be able to run so many companies. There is no way I can run two channels and keep on uploading videos every day. ତ ସେଇଟା ହିଁ ହେଲା ଟାଇମ୍ର ଭ୍ୟାଲ୍ୟୁ ଏତେ ବେଶୀ ମୋ ପାଇଁ କି ମୁଁ ଆଉ କାହା ବିଷୟରେ କଥା ହେଇକି, ଆଉ କାହାକୁ ଗୋଟେ ରେସ୍ପଣ୍ଡ କରିକି, ଆଉ କାହାକୁ ଗୋଟେ ରିପ୍ଲାଏ କରିକି I am not going to waste time. ବାକି ବେଷ୍ଟ ଜିନିଷଟା ହେଲା, ଯେଉଁଟା ସବୁଠୁ ବଡ଼ ଜୋକ୍ ହେଲା, ଲୋକ ଭିଡ଼ିଓଜ୍ ଗୁଡ଼ା ପୁରା ଏଣ୍ଡ ଟୁ ଏଣ୍ଡ ଦେଖନ୍ତି। ସେଇଟା ସବୁଠୁ ଭଲ ଲାଗେ ମୋତେ। ମାନେ ମୋତେ ଆକ୍ଚୁଆଲି ସେଇ ପାଇଁ ସମସ୍ତେ ଭଲ ଲାଗନ୍ତି। ମାନେ ମୁଁ ସବୁବେଳେ smiling, I am smiling for everyone, even if it's a ମତଲବ supporter, someone who is taking inspiration, even if people who are hating. Best thing is they are watching the videos end to end. ଭାଇ, ଭିଡ଼ିଓ ସେମାନେ ପୁରା ହିଁ ଦେଖନ୍ତି, ତାଙ୍କୁ ସବୁ କିଛି ଜଣାଥିବ ସୋମ ଭାଇ କେଉଁଠି ଖାଇଲେ, କେଉଁଠି କ'ଣ କଲେ, କେଉଁଠି ଗଲେ, କ'ଣଟା କହିଥିଲେ, ସବୁ ଜିନିଷ ଛୋଟରୁ ଛୋଟ ଜିନିଷ ସମସ୍ତଙ୍କୁ ଜଣା। That is the best thing କି ସମସ୍ତେ ସେତିକି ଭଲ ପାଆନ୍ତି ବୋଲିକି ଭିଡ଼ିଓକୁ ଏଣ୍ଡ ଟୁ ଏଣ୍ଡ ଦେଖନ୍ତି। I love this thing about everyone. ତ pro tip for those category of people ଯେଉଁମାନେ କି ଆକ୍ଚୁଆଲି ଲାଇଫ୍ରେ ବହୁତ ହି ବେଶୀ ସ୍ୟାଡ୍, ଯଦି ଆଉ କିଏ ଟିକେ ତାଙ୍କ ଆଗରେ ଲାଇଫ୍ରେ ଅଛି, ସେମାନେ ମାନେ ତାପରେ ଟ୍ରଲିଂ, ହେଟିଂ ଏଇସବୁ ଜିନିଷକୁ ପଳେଇ ଆସନ୍ତି। ବେସିକାଲି ତାଙ୍କ ପାଇଁ ଗୋଟେ ପ୍ରୋ ଟିପ୍ ହେଲା, ଲାଇଫ୍ରେ କିଛି ଗୋଟେ ନୂଆ ସ୍କିଲ୍ଟାକୁ ଶିଖ, ନିଜେ ଟିକେ ପ୍ରଡକ୍ଟିଭ୍ ହେବାକୁ ଟ୍ରାଏ କର, ଟାଇମ୍ଟାକୁ ଟିକେ ୟୁଜ୍ କର। Once you start doing all this, ଦେଖିବ ତୁମକୁ ଭଲ ଲାଗିବ। ଯେତେବେଳେ ତୁମକୁ ଲାଗୁଥିବ କି ହଁ, ତମ ଟାଇମ୍ର କିଛି ଗୋଟେ ଭ୍ୟାଲ୍ୟୁ ଅଛି, ତୁମେ ସତରେ କିଛି ଗୋଟେ କରୁଛ, ଏଇସବୁ ଛୋଟ ଛୋଟ ଜିନିଷରୁ ଯେତେବେଳେ ତୁମେ ମାନେ କ'ଣ ନିଜ ଟାଇମ୍ରେ ଯେତେବେଳେ ପ୍ରଡକ୍ଟିଭଲି ୟୁଜ୍ କରିବ, ତୁମେ ଦେଖିବ ସବୁ କିଛି ଲାଇଫ୍ରେ ଧୀରେ ଧୀରେ ଫିକ୍ସ ହେଇଯାଉଛି, instead of hating others online.
Come, come, come.
ପିଉଡ଼ି ଖିଆ ଗେମ୍ଟା ଲଗେଇଦବ ଏବେ। ଏ ପୁରା ମନେ ରହିଯାଇଛି କୋଉଠି କ'ଣ ଗେମ୍ ଫେମ୍ ଅଛି। ଓହୋ, ଷ୍ଟାର୍ଟ ହେଇଗଲା। ଆ ଦେହରେ ଗୋଟେ ବଢ଼ିଆ ଅପସନ୍ ଅଛି, ତମେ ଏକ୍ସବକ୍ସର କଣ୍ଟ୍ରୋଲର ଯଦି ନେଇ ଆସିଲ, ଆରାମସେ ଏଇଠି ରଖିକି ଖେଳିବ। କାରଣ ଏମିତିରେ ତମକୁ ଷ୍ଟିୟରିଂଟା ହିଁ ପୁରା ୟୁଜ୍ କରିବାକୁ ପଡ଼ିବ କଣ୍ଟ୍ରୋଲ ଭଳିଆ। ନହେଲେ ତମକୁ ଯଦି ଷ୍ଟିୟରିଂଟା ୟୁଜ୍ କରିବା ନାହିଁ କଣ୍ଟ୍ରୋଲର ଭଳିଆ, ତାହେଲେ ତମକୁ ଏକ୍ସବକ୍ସର କଣ୍ଟ୍ରୋଲରଟାକୁ ଲଗେଇଦେଲେ ପୁରା ଏକ୍ସବକ୍ସ କଣ୍ଟ୍ରୋଲରୁ ସବୁ ଗେମ୍ସ ଖେଳି ହେବ। ଟିରାମ ସେ ଦେଖ, ମାନେ ପୁରା ଧରିକି ବସିଯାଇଛି ଷ୍ଟିୟରିଂ।
ହଁ ପରା।
ଓଫ, ର ର, ଷ୍ଟାର୍ଟ ହଉ। ଏ ବିଉଡ଼ି।
ତାକୁ ବସେଇଲ, ସେ ଫିର ମଝି ରାସ୍ତାରେ କହିବ ମୁଁ
ନା ମ, ଚଲି ଫେର ଆଜି ସେ ବେଲ୍ଟର ବାହାରିବନି, କାଲି ବେଲ୍ଟର ଯୋଉ ଉଡ଼ିକି ପଡ଼ିଛି। ଚାଲ, ହେଇଗଲା, ଯିବା, ଚାଲ, let's go, let's go, ଯିବା। ବନ୍ଦ କରିଦେ। ଓଫ, ଏଇ ସବୁ ମନେ ରହିଯାଉଛି ରେ, କୋଉଠି କେମିତି ବନ୍ଦ ହବ, ଅନ୍ ହବ, ସବୁ ମନେ ରହୁଛି।
କିନ୍ତୁ ପାଠ ମନେ ରହୁନି।
ପାଠଟା ମନେ ରହୁନି, ଆଉ ସବୁ ମନେ ରହୁଛି, ଷାଠ ସବୁ ମନେ ରହୁଛି। ଚାଲ, ଗୁଡ୍ ବାଏ ବିଲୁଲ। ଚୁଲ। ହେଇ, ଗୀତଟା ବି ଅନ୍ କରିଦେଲା, ଦେଖେ, ଗୀତ ଯାଇକି ଅନ୍ କରିଦେଲା କି ଯିବା ଟାଇମ୍ ହେଇଗଲା। ଏବେ ଗୀତ ବି ଅନ୍। ଏବେ ଆମେ ଜଷ୍ଟ ଏଠି ପହଞ୍ଚୁ କି ନାଇଁ ଲୁଲୁ ହାଇପର ମାର୍କେଟ। ରିଚ୍ ଶୋଇଗଲା ତ ମୋନାଲି ମୁଁ କହିଲି ତୁ ଏକୁଟିଆ ଯାଇକି ତୋର ସବୁ ଜିନିଷ ନେଇକି ଆସ। ଆଉ ଆମର ୟୁଟ୍ୟୁବରେ ଯେଉଁ ଭଉଣୀମାନେ ସବୁ ସବସ୍କ୍ରାଇବର, ସେମାନେ କାଲି ଲେଖିଥିଲେ କି ଭାଇ, ଆପଣ ଚାରକୋଲ ଏତେ ଖୋଜିଲେ, ଯାଇକି ଲୁଲୁ ହାଇପର ମାର୍କେଟ ଡାଇରେକ୍ଟ ଯାଆନ୍ତୁ, ମିଳିଯିବ ସେଠି। ମୋନାଲିକୁ ପଠେଇ ବିନା ଚାରକୋଲ ଫେରିବୁନି, କିନ୍ତୁ ଚାରକୋଲ ସେ ଯେଉଁ ବାସ୍ନାଟା ନ ଆସିଲେ ଗୋଟେ ଚିକେନ ତରକାରୀ, ଚିକେନ ଟିକ୍କା, କହିବେ ମୋର ସବୁଦିନର ଡାଏଟ୍ ହେଲା ଚିକେନ ପନିର, ଚିକେନ ପନିର, ଚିକେନ ପନିର, ଅଣ୍ଡା, ସବୁଥିରେ ଟିକେ ଚାରକୋଲ ସାଇଡ଼ରେ ରହିଗଲା ମାନେ ସେ ଯେଉଁ ବାସ୍ନାରେ ଏଇ ଖାଇବା ପଳେଇବ। ବାକି ଚାରକୋଲ ମିଳୁନଥିଲା, ହୋପଫୁଲି ଚାରକୋଲଟା ମିଳିଯିବ। ଯାଇଛି ତ ଏବେ ଭିତରେ ଖୋଜିବାକୁ, ଆସୁ ଦେଖିବା ତ ପଚାରିବା। ଆଜି ସେ ଫାର୍ଷ୍ଟ ଟାଇମ୍ ଏକୁଟିଆ ଯାଇଛି। ମୁଁ କହିଲି ଟୋଟାଲ୍ ଆଜି ତୁ ପୁରା ଏଣ୍ଡ ଟୁ ଏଣ୍ଡ ଏନ୍ଏଫ୍ସିରେ ପେମେଣ୍ଟ ଫେମେଣ୍ଟ କରିବୁ, ଜିନିଷ ନିଜେ ନେବୁ, ନିଜେ ବାରକୋଡ଼ ସ୍କାନ୍ କରିବୁ, ନିଜେ ଏସବୁ ଛୋଟ ଛୋଟ ଜିନିଷ ଶିଖିଛନ୍ତି, ନିଜେ ଏକୁଟିଆ ସବୁ କରିବୁ, ନିଜେ ଯାଇ। ଦେଖାଯାଉ କେତିକି ଦୂର ପର୍ଯ୍ୟନ୍ତ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇକି ଆସୁଛି। ଆଣ୍ଡ ଭାଇମାନେ, ଯଦି କାହାର ବାପା, ମା, ଭାଇ, ଭଉଣୀ, ଭାଇ, ଭାଉଜ, ଦାଦା, ଖୁଡ଼ି, ମାଉସୀ, ପୁଅ, ଭାଇ କେହି ବି ଯଦି ଏଇ ଯେଉଁ ସେକ୍ସନରେ କାମ କରୁଛନ୍ତି, ଯିଏକି ଟିକେ ଏୟାରପୋର୍ଟର ଡିସିସନ୍ ନେଇପାରିବ, ଜଲ୍ଦି ଟିକେ ଭୁବନେଶ୍ୱରରୁ ଡିରେକ୍ଟ ଦୁବାଇ ଫ୍ଲାଇଟ୍ଟା ଟିକେ ଆପ୍ରୁଭାଲ୍ ନ, ମାନେ ଏତେ ଲୋକ ଉଡ଼ୁଛନ୍ତି, ଏତେ ଓଡ଼ିଆ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ହେଲେ ଇନଡାଇରେକ୍ଟ ମାନେ ଏଇଠୁ ସେଇଠିକି ଯାଅ, ସେଇଠୁ, ମାନେ ତିନି ଶ୍ରେଣୀରେ ପାଣି। ଭାଇ, ଡିରେକ୍ଟ ଫ୍ଲାଇଟ୍ ଆଟଲିଷ୍ଟ ସବୁଦିନ ବି କେହି କହୁନାହାନ୍ତି, ୱିକଲି 2ଟା ଡିରେକ୍ଟ ଫ୍ଲାଇଟ୍ ତ ଦିଅ ନା। ତ ଯଦି କିଏ ଗୋଟେ ଅଛ, ଯଦି କାହା ହାତରେ ପାୱାର ଅଛି, please get this done, man. This is really getting hectic. It's ଛାଡ଼, ପାଟିରୁ ମୋର କ'ଣ ବାହାରୁଛି। ମାନେ ଗୋଟେ ଡିରେକ୍ଟ ଫ୍ଲାଇଟ୍ ଗୋଟେ ନାହିଁ, ଡିରେକ୍ଟ ଫ୍ଲାଇଟ୍ ବି ନା, ମାନେ କେତେ ପ୍ରୋବ୍ଲେମ୍ ହେଉଛି, କେତେ ପ୍ରୋବ୍ଲେମ୍। ମୋତେ ଏଇଠୁ ଏବେ ଯିବାକୁ ପଡ଼ୁଛି ଡେଲି। ଡେଲିରେ ଯାଇକି 5-6 ଘଣ୍ଟା ଟୋଟାଲ୍ ୱେଷ୍ଟ କର, ସେଇଠି ଏୟାରପୋର୍ଟରେ ବସିଥାଅ ଅନେଇକି, ତାପରେ 11ଟା 12ଟାରେ ଆଉ ଥରେ ଫ୍ଲାଇଟ୍ ଆସିବ, ତାପରେ ଭୁବନେଶ୍ୱର ଯାଅ। ମାନେ ସିୟର, ମାନେ ଯେଉଁ କୁହନ୍ତିନି, ମାନେ epic wastage of time, royal wastage of time, ସେଇଟା ହିଁ। ମାନେ ଏତେ ଲୋକ ଯାଉଛନ୍ତି, ଯଦି ତୁମର ଲୋକ ନ ଯାଇଥାନ୍ତେ ଅଲଗା କଥା। ଭାଇ, ଓଡ଼ିଶାରୁ ଏତେ ଲୋକ ଦୁବାଇ ଯାଉଛନ୍ତି ଆସୁଛନ୍ତି, ଯଦି ୱିକଲି, ମୁଁ କହୁଛି, ଯଦି 3ଟା ଫ୍ଲାଇଟ୍ ବି ଚାଲିବ, ତାହେଲେ ବି ଟୋଟାଲ୍ ଫ୍ଲାଇଟ୍ ମାନେ ଟୋଟାଲ୍ ଫୁଲ୍ ହେଇଯିବ, କେବେ ବି ଖାଲି। ଯଦି କିଏ ତୁମକୁ ମିଛରେ ଏକ୍ସକ୍ୟୁଜ୍ ଦେଉଛି କି ଫ୍ଲାଇଟ୍ରେ ଲୋକ ହେବେନି, ଲୋକ ଯିବେନି, that's complete bullshit. ମାନେ ଏତେ ଲୋକ ଯାଉଛନ୍ତି, ଯାହା ହେଲେ ବି ଯଦି ୱିକଲି ତୁମେ 3 ଦିନ ବି ଫ୍ଲାଇଟ୍, ଡିରେକ୍ଟ ଫ୍ଲାଇଟ୍ ଚଲେଇବ, ପୁରା ଫୁଲ୍ ଯିବ। ବାକି ଫ୍ଲାଇଟ୍ ଅପସନ୍ସ ହିଁ ନାହିଁ। It's just. ଏବେ ନେଟଫ୍ଲିକ୍ସରେ ଏଇଟା ଆସିଛି ଆମର 83। ଯେଉଁମାନେ ଏଇ ମୁଭିଟା ଦେଖିନାହାନ୍ତି ଦେଖିପାରିବ, ବଢ଼ିଆ ହେଇଥିଲା ମୁଭିଟା। ବାକି କ'ଣ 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 ଏତେ ଗୁଡ଼ା ଅଛି, କେଉଁଟା ଷ୍ଟାର୍ଟ କରିବି? ଏଇଠି ଷ୍ଟାର୍ଟ କଲେ ପ୍ରୋବ୍ଲେମ୍ ହେଲା ଶଳା ଡେଟା ସରିଯିବ। ନହେଲେ ଏବେ ମୁଁ ଆଉ ଥରେ 83ଟା ଆଉ ଥରେ ଏବେ ଲଗେଇକି ଏଠି ଦେଖିଦେଇଥିଲେ ଟୋଟାଲ୍ ମସ୍ତ ଟାଇମ୍ ପାସ୍ ହେଇଯାଇଥାନ୍ତା। ଲେଡ଼ିଜ୍ ଯିବେ ମାନେ ଭାଇ ସପିଂ ସରିବନି। ମୋନାଲି ଗଲାବେଳେ କହିଲା କି ଅନଲି ଦୁଇ ଚାରିଟା ଜିନିଷ ଅଛି। ଏବେ ଯାଇକି ବୋଧେ ଘଣ୍ଟେ ହେଲାଣି, ମୁଁ ଜାଣିଛି ଆସିଲା ବେଳକୁ ପୁରା ଲମ୍ବା ଲମ୍ବା ପ୍ୟାକେଟ୍ ହେଇଯାଇଥିବ। ଭାଇ, ଦୁଇ ତିନିଟା ଜିନିଷ ପାଇଁ ଯାଉଛୁ, ଦୁଇ ତିନିଟା ଜିନିଷ ହିଁ ନେଇକି ଆସ ନା। ତିନିଟା ଜିନିଷ କହିକି 30ଟା ଜିନିଷ ନେବାରେ, ସବୁ ଜିନିଷ ଦେଖିଲେ ମନେ ପଡ଼ିବ କି ହଁ, ଏଇଟା ବି ନେବାର ଥିଲା, ସେଇଟା ବି ନେବାର ଥିଲା, ସବୁ ନେବାର ଅଛି। ଭାଇ, ଲେଡ଼ିଜ୍ ମାନେ ସବୁ ଜିନିଷରେ ଟିକେ ଲେଟ୍, ରେଡ଼ି ହେଉଥିବେ ତ ହେଉଥିବେ, ସପିଂ କରୁଥିବେ ତ କରୁଥିବେ। ତ ମୁଁ ଲାଷ୍ଟ ଦେଖିଲି, ମୁଁ ଏବେଠୁ ମୋତେ ଲାଗୁଛି ଯେବେ ବି ଏଇସବୁ କାମରେ ଆସିବି, ଆଇପ୍ୟାଡ଼୍ଟା ନେଇକି ଆସିଲେ କାମ ହେଇଯିବ। ଏବେ ତ ଭାଇ ମୁଭି ବି ଦେଖିହେବନି ନେଟଫ୍ଲିକ୍ସରେ, କ'ଣ ଯଦି ମୁଭି ଦେଖିବି ଡେଟା ସରିଯିବ। ଆଉ data is so expensive, so bloody expensive, ମାନେ ଏତେ ବେଶୀ। ଯଦି ମୁଁ ଏଇଠି ଦେଖିବି ଏବେ ଡେଟା, ଯଦି ଗୋଟେ ମୁଭିଟା ଏଇଠି ଦେଖିବି, ମୋତେ ପାଖାପାଖି 3000 କି 4000 ଟଙ୍କାର ଟୋଟାଲ୍ ଡେଟା ସରିଯିବ। ମୋତେ ଆଉ ଥରେ ସେତିକି ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ବେଷ୍ଟ is ଆଇପ୍ୟାଡ଼୍ରେ ଡାଉନଲୋଡ଼୍ କରି କିଛିଟା ରଖିଦେଲେ ଏଇସବୁ ଟାଇମ୍ରେ ସେଇଟା ଫ୍ରିରେ ଆଟଲିଷ୍ଟ ଦେଖି ହେବ। ତ ଟିକେ ସ୍ମାର୍ଟଲି ଏଠି ଖେଳିବାକୁ ପଡ଼େ। ଫୋନ୍ରେ ମୁଁ କ'ଣ କରେ, ଆଗରୁ କ'ଣ କରୁଥିଲି, ସ୍ପଟିଫାଏରୁ ଷ୍ଟ୍ରେଟ୍ ସେଟା ଷ୍ଟ୍ରିମିଂ ହେଉଥିଲା। ଏବେ ମୁଁ କ'ଣ କରୁଛି, ସ୍ପଟିଫାଏରେ ଡାଉନଲୋଡ଼୍ କରି ରଖିଦେଉଛି। ସକାଳେ ଚାଲିବାକୁ ଗଲେ କି ଦୌଡ଼ିଲା ବେଳେ ସେ ଡାଉନଲୋଡ଼୍ ବାଲାଟାକୁ ଡିରେକ୍ଟଲି ଶୁଣୁଛି। କ'ଣ ଯଦି ଷ୍ଟ୍ରିମ୍ କଲ, ଡେଟା ଫେର ସରିଗଲା ମାନେ ଫେର ଟୋଟାଲ୍ ଛାତି ଉପରେ ପଥର ରଖିଦେବ। ହେଇଗଲା ତୋର? ତୁ ବା ଦୁଇ ତିନିଟା ଜିନିଷ ଆଣି ଯାଇଥିଲି, ଇଏ କ'ଣ ପୁରା ଜରି ହିଁ ଜରି। ଏଇ ଚାରକୋଲ ଆଣିଲୁ ତ?
ଚାରକୋଲ ଆଉ ମୁଁ ଭାବିଲି ତମେ ଗାଳି ଦବ, ଏତେ ଲେଟ୍ କଲିଣି।
ମେନ୍ ତ ଚାରକୋଲ, ଚାରକୋଲ ନାହିଁ ଏବେ ଚିକେନ କେମିତି ଖିଆ ହବ କାଲି?
ଚାରକୋଲ ଫାରକୋଲ ମୁଁ ବୁଝିଲିନି। ମୁଁ ଦୋସା ବୋସା ବନେଇବା ପାଇଁ ସବୁ ପୁରା ନେଇକି ଆସିଛି।
ମାନେ ଖରାପ ଜିନିଷ ଆଣିକି ଆସୁଛୁ, ଭଲ ଜିନିଷ ଛାଡ଼ିକି।
ଖରାପ ଜିନିଷ, ଦୋସା କଣ ଖରାପ?
ଆଉ ଦୋସା ଖରାପ, ଦୋସା ଖାଇବା ପାଡ଼ିବ ନା କ'ଣ? ଓ ନୋ!
ଆରେ, ରିଚ୍ ପାଇଁ ଆଣିଲି ଟିକେ।
Bilu is sleeping. ଚାଲ, ରଖ ରଖ ରଖ। ଆଉ ଏତେ ସାରା ଜିନିଷ ଆଣିଦେଲୁ କି? ମାନେ ଏକାଥରେ ମାସେ ପାଇଁ କି ଏଇଟା ଏତିକି?
157 ହେଇଗଲା।
ମାନେ ଗୋଟେ ମାସରେ ଚାଲିଯିବ ନା କ'ଣ?
ଏମିତି ନଥାଏ, ହିସାବ ନଥାଏ।
ଓ, ହିସାବ କିଛି ନାହିଁ।
ଆହୁରି ବି ଥାଏ। ଏଇଟା ମାନେ 2 ମାସ ବି ଯାଇପାରିବ ଏମିତି।
ଓ, କିଛି ହିସାବ ନାହିଁ, ମାନେ 2 ଦିନ ବି ଯାଇପାରେ, 2 ମାସ ବି ଯାଇପାରେ।
ଭେଜିଟେବଲ୍ସ ଗୁଡ଼ା ଜଲ୍ଦି ସରିଯିବ, ଆଉ ଯୋଉଟା ଚାଉଳ ବାଉଳ ଆଣିଛି ସେଟା ରହିବ ନା।
ଇଏ ସାଇକେଲ କ'ଣ? ତମର ଗୋଟେ ସାଇକେଲ ନେଇକି ଯିବ ମଲ୍?
ମାନିଲନି, ସାଇକେଲ ଧରିକି ଆସିଲା।
ଇଏ ବିଲୁ!
ସାଇକେଲ ଏଠି ପାର୍କ କରିକି ଯିବ।
କୋଉଠି ସାଇକେଲ ଲକ୍ କରିବ କୋଉଠି?
ଲକ୍ କରିପାରିବନି, ଯିଏ ନବ।
ଇଏ ବିଲୁ, କୁଆଡ଼େ ତୁ ସାଇକେଲ ନେଇକି କୁଆଡ଼େ ଆସିଗଲୁ?
ସାଇକେଲଟା କଣ କରିବା?
ସେଇଠି ଥାଉ, କିଛି ନାହିଁ, ଚଳେ। ଏଇଠି କେହି ନେବେନି, ଏଇଠି କିଛି ହବନି। ତ ଏଇଟା ଏବେ ଆମେ ଆସିଛୁ ଇବନ୍ ବତୁତା Mall in Discovery Gardens, Dubai. ଏଇଟାକୁ ମୋନାଲି କେବେ ଦେଖିନଥିଲା, ମୁଁ ତ ଆସିଥିଲି ଏଇଠିକି। ବାକି ବଢ଼ିଆ ମଲ୍ଟା। ଏଇଠି ଯାଇକି ଆଉ ଆମର ଆକ୍ଚୁଆଲି ଏବେ ରିଚ୍ର ସ୍କୁଲର ତାର ବି ସ୍କୁଲ ଯେଉଁ ଷ୍ଟାର୍ଟ ହେଇଯିବ ବୋଧେ ନେକ୍ସଟ ସପ୍ତାହ କି, ହଁ, ନେକ୍ସଟ ସପ୍ତାହରୁ ସ୍କୁଲ ଷ୍ଟାର୍ଟ ହେଇଯିବ। ଏବେ ସ୍କୁଲ ପାଇଁକି ତାର ସେ ଯେଉଁ ସ୍କୁଲର ୟୁନିଫର୍ମ, ବହିପତ୍ର ସେସବୁ ଦରକାର। ସେଇଟା ଗୋଟେ ଇଣ୍ଡିଆନ୍ କମ୍ପାନୀଟେ ଭାଇ ଧରିଦେଇଛି, ଆଉ କ'ଣ ଗୋଟେ ଗୋଏଲ୍ ନା କ'ଣ ଗୋଟେ। ସିଏ ଭାଇ ଟୋଟାଲ୍ ଦୁବାଇର ଯେତେ ସ୍କୁଲ ସମସ୍ତଙ୍କ କପଡ଼ା ଆଉ ବହି ସିଏ ଦେବ। ହେଲେ ଏତେ ବଡ଼ କମ୍ପାନୀ, ହେଲେ ଫୋନ୍ ଆଉ ଇମେଲ୍ ରେସ୍ପନ୍ସ ନାହିଁ। ମାନେ ମୁଁ ସର୍ଭିସ୍ ବହୁତ ଖରାପ, ସର୍ଭିସ୍ ବହୁତ ଖରାପ। ଖାଲି ପଇସା ନେବା ଲୋକଙ୍କୁ ଜଣା, ହେଲେ ସର୍ଭିସ୍ ବହୁତ ଖରାପ। ଏବେ ଆମେ ତାକୁ ସକାଳୁ ଫୋନ୍ କରୁଛୁ କି ଭାଇ, କେଉଁଠିକି ଆସିବୁ କୁହ, କେଉଁଠି ନେବାର ଅଛି, no response. Email, no response. Anyway, ଯାଇ କାମଟା ସାରିଦେଲା, ଆମ କାମ ଶେଷ। କମ୍ପ୍ଲେନ୍ ଦେଇ କିଛି ଲାଭ ନାହିଁ। ଚାଲ ତାହେଲେ ଭାଇ, ଆଜି ଏତିକି ଥିଲା। ବାକି ଏଇଠି ଯେତେବେଳେ ଆଜି ଇଣ୍ଟରଭାଲ୍ ହେଲା, ହସି ହସି ଆମେ ଗଡ଼ିଲୁ। ଓଡ଼ିଶାରେ ଯେତେବେଳେ ଆମେ ମୁଭି ଦେଖୁଥିବୁ, ଇଣ୍ଟରଭାଲ୍ ହେବ, ଇଣ୍ଟରଭାଲ୍ରେ ଆସିବ ରୂପା ଚଡ଼ି, ଖଇନି, ରଜନୀଗନ୍ଧା, ପାନ ମସଲା, ଏଇସବୁ ଆଡ଼ଭର୍ଟାଇଜ୍ ଆସିବ। ଏଇଠି ଇଣ୍ଟରଭାଲ୍ରେ କିଛି ଆଡ଼ଭର୍ଟାଇଜ୍ ନଥିଲା, ଟୋଟାଲ୍ ବ୍ଲାଙ୍କ। ଖାଲି ଲେଖା ହେଇଥିଲା ଇଣ୍ଟରଭାଲ୍, ଟୋଟାଲ୍ ଖାଲି ଇଣ୍ଟରଭାଲ୍। ଆମର ସେଠି ଆଡ଼୍ ଏତେ ଆସିବ, ଏତେ ଆସିବ, ତା ଭିତରେ ତମେ ମୁଭି ଅଧା ଭୁଲି ଯାଇଥିବ। ଏନିୱେ, ସୁପର ମୁଭି, ଯାଇକି ହଲ୍ରେ ହିଁ ଦେଖିବ। ଚલો, ଅର୍ଡ଼ର ବାଜୁ।